ଚଳି। ମରାଳ ବାହନେ ଶୂନ୍ୟ ପଥୁ ଆସି।
ଅଗଜନେ କହିବି ଯେ ବୋଲେ ଜଗତ ତାତ। ସାବଧାନେ ଶୁଣ ବିଶ୍ୱାମିତ୍ର ଯେ ବୋଲେ ଜଗତ ତାତ। ରାମ କରିବେ ଅସୁର ହତ ଯେ ବୋଲେ ଧନୁର୍ବେଦ ଅସ୍ତ୍ର ଶସ୍ତ୍ର ବିଦ୍ୟା ଯେତେ ପ୍ରାପ୍ତ
କରା ରାମଙ୍କୁ।
ହରିହର ମୂର୍ତ୍ତି ମଞ୍ଚେ ଉପପତେ। ଦତ୍ତ ବାଣ ଧରିବାକୁ ଯେ
ଶୁଣି ସାନନ୍ଦ ମୁନି। ପାଶେ
ବସାଇଲେ ଭାଇ ବେନି ଯେ ଶୁଣି ସାନନ୍ଦ ମୁନି।
କର୍ଣ୍ଣେ ନିବେଶିଲେ
ଶସ୍ତ୍ର ଧ୍ୱନି ଯେ ଶୁଣି ସାନନ୍ଦ ମୁନି।
ବ୍ରହ୍ମ ଶକତି ମହାକାଳ ତ୍ରିଶୂଳ ଯେ
ଏହା ନ ଅବର ଜଗତେ ଯେତେ ଶାସ୍ତ୍ର ଅଛି।
5 ଦିନ ରହି। ବିଶ୍ୱାମିତ୍ର ମୁନି କହେ ଶ୍ରୀରାମଙ୍କୁ ଚାହିଁ, ଏ ମିଥିଳାର ନୃପବର ଅଟନ୍ତି ଜନକ। ରାଜା ଋଷି ବୋଲାନ୍ତି ସେ ଅତ୍ୟନ୍ତ ଧାର୍ମିକ। ଯାଗଶାଳା ପାଇଁ ଦିନେ ଚଷାଇଲେ ଭୂଇଁ, ଅହଲ୍ୟା କୁମାରୀ ଏକ ଲଙ୍ଗଳୁ ଉବୁରି। ଉପମା ଦେବାରେ ତାଙ୍କୁ ସମ ନୁହେଁ କେହି।
ଦେବୀ
ସାକ୍ଷାତ କମଳା ମାରିବେ ଗୌରୀ।
ଲଙ୍ଗଳ ସୀତାରୁ
ଚଣ୍ଡିବାରୁ ସେହି। ରାଜା ରାଣୀ ତୋଷ ମନେ ସୀତା ନାମ ଦେଇ,
ସେହି
ଦୋହିତାକୁ ବିଭା ଦେବାକୁ ପାଞ୍ଚିଲେ। ଶିବଧନୁ ପଣ ରଖି ବିଭା କରାଇଲେ।
ରାଜା ଋଷି
ଋଷିମାନେ ତହିଁ ଅଛନ୍ତି ଅନେକ।
କିବା ଅର୍ଥେ
ଚାଲନ୍ତୁ ତୁରିତ।
ଯହୁଁ କୌଶିକ ମୁଖୁ ଏମନ୍ତ ଶୁଣିଲେ, ଉତ୍ସୁକେ ଅନୁଜ ଧରି ବେଗେ ବାହାରିଲେ। ବାଟେ ଯାଉଁ ଗୌତମ ମୁନିଙ୍କ ଆଶ୍ରମ, ଦେଖି ବିଶ୍ୱାମିତ୍ରଙ୍କୁ ଯେ
ବୁଝନ୍ତି ଶ୍ରୀରାମ।
ଦେଖ ମୁନି ବନ ଭୂମି ଦିଶଇ ନିର୍ମଳ, ଫଳ ପୁଷ୍ପେ ଶୋଭିତ
ସହିତ
ପାରସୁ ସଞ୍ଚୟ ବନ କହେ
ଏଥି ଥିଲେ ଗୌତମ ଚିହ୍ନନ୍ତି ଯେ ଜାତି। ପୁରନ୍ଦର କପଟେ ହରିଲେ ତାଙ୍କ ନାରୀ। ତେଣୁ କରି ଶସ୍ତ୍ର ଯୋନି ହେଲେ ବଜ୍ରଧାରୀ। ଭାରିଯାକୁ
ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ତୋଷ କଲ ରଘୁପତି। କି ସ୍ତୁତି କରିବି ମୁହିଁ ନାରୀ ଛାର, ନାମ ତ ଭଜିବି ନୀତି। କି ସ୍ତୁତି କରିବି ମୁହିଁ ନାରୀ ଛାର, ନାମ ତ ଭଜିବି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ପାଦ ସ୍ପର୍ଶେ ହେଲି ମୁକ୍ତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ଥିତି। ତୁମେ ପରା ଅଟ ପୁରୁଷ ଉତ୍ତମ, ତୁମେ ପରା ଅଟ ପୁରୁଷ ଉତ୍ତମ, ଜୟ ମଧୁର ମୂରତି। ଏହି ପରିସ୍ତୁତି କରିଣ ଯୁବତୀ, ପ୍ରଦକ୍ଷିଣେ ଦେଲା ମତି। ପତି ପାଶେ ଯାଇ ରହିଲା କସେହୁ, ପତି ପାଶେ ଯାଇ ରହିଲା କସେହୁ, ବିକ୍ରମର ଏ ଭଣତି।
ଅନ୍ତେ ସୁଚିତରେ ଶୁଣିବା ସୁଜନ।
ଅତି ଆନନ୍ଦରେ, ଅତି ଆନନ୍ଦରେ।
କୋମଳ ପଲ୍ଲବ ସିଞ୍ଚିଲା ନାବରେ ଜୟ ରାମ।
ପ୍ରିୟ ବାବନି ବି ଅନୁଭବ ନେବେ ବିଜେ ବୋଲି ସମସ୍ତେ ବସିଲେ। ନେବେ ବିଜେ କର ବୋଲି ସମସ୍ତେ ବସିଲେ।